ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ଯାଏଁ ପୁଣି ଗଭର୍ଣ୍ଣର ମଧ୍ୟ ସାମିଲ ହୋଇଛନ୍ତି ଏ ବାହାଘରରେ। କେନ୍ଦୁଡିହି ଗାଁ ଆଜି ଇତିହାସ ସୃଷ୍ଟି କରିଛି। ଦୁଇଟି ରାଜ୍ୟର ଗଭର୍ଣ୍ଣର ଆସି ଏହି ବାହାଘରରେ ଯୋଗ ଦେଇଛନ୍ତି। ତା ସହିତ ଗୁଡ଼ାଏ ସାଂସଦ ମଧ୍ୟ ପହଞ୍ଚିଛନ୍ତି। ତେବେ ସେଠାର ଦୃଶ୍ୟ ଦେଖୁଛନ୍ତି, ଏ କେନ୍ଦୁଡିହି ଗାଁ କ'ଣ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଏବଂ ଆଖପାଖ ଜିଲ୍ଲା ଏବଂ ରାଜ୍ୟରୁ, ଅନ୍ୟ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଲୋକେ ଆସିଥିଲେ। ସମସ୍ତ ପ୍ରକାର ଆୟୋଜନ ହୋଇଥିଲା। ତା ସହିତ ସମ୍ପୂର୍ଣ୍ଣ ଯେଉଁ କହୁଛନ୍ତି ଆଦିବାସୀ ପରମ୍ପରା ସହିତ ଆଦିବାସୀ ପରମ୍ପରାରେ ଝିଅର ବାହାଘର ସମ୍ପନ୍ନ ହୋଇଛି ଜୁଏଲ ଓରାମଙ୍କର। ତେବେ ଖାଇବା ପିଇବା ସହିତ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ ହୋଇଥିଲା ଏବଂ ତା ସହିତ ନାଚ ଗୀତର ମଧ୍ୟ ଆୟୋଜନ ଥିଲା। ଏବଂ କେବଳ ସାଦ୍ରୀ ଭାଷା ଏବଂ ଯେଉଁ ଆଦିବାସୀ ପରମ୍ପରାକୁ ଯେଉଁ ରହିଛି, ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ଆଦିବାସୀ ଜିଲ୍ଲା, ତେଣୁକରି ଆଦିବାସୀକୁ ନଜର ରଖି ପ୍ରତ୍ୟେକଟି ବ୍ୟବସ୍ଥା କରାଯାଇଥିଲା। ନାଚ ଗୀତ କଥା କୁହନ୍ତୁ ବା ଖାଦ୍ୟପେୟ କଥା କୁହନ୍ତୁ, ସବୁଠି କେବଳ ଆଦିବାସୀ ଏବଂ ଯେଉଁ ଆଦିବାସୀର ଝଲକ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଗାଁରେ ଯେଉଁ କେନ୍ଦୁଡିହି ଗାଁ ରହିଛି, ଏଠି ଆଜି ତିନି ତିନିଟି ହେଲିକପ୍ଟର ଆସିଥିଲା ଏବଂ ଅଧିକରୁ ଅଧିକ ଲୋକ ସେଇ ହେଲିକପ୍ଟରକୁ ଦେଖିବା ପାଇଁ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରି ରହିଥିଲେ। ତେଣୁ କେନ୍ଦୁଡିହି ଗାଁ ଆଜି ଏକ ଇତିହାସ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦୁଡିହି ଗାଁରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।